To my channel Divya Odia Vlogs. So କାଲି ହେଉଛି ପହିଲି ରଜ ଆଉ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପାଇଁ ମାମା ବାବା କ'ଣ ପୂଜା କରନ୍ତି ଠାକୁରଙ୍କୁ। ଚାଲନ୍ତୁ ଯିବା, ଆଜି ବାପାଙ୍କର ଟିକେ ପୂଜା ଅଛି, ସେ ପୂଜାରେ ବସିବେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ସେଠି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ମନ୍ଦିର। ବାପା ଏବେ ଟିକେ ନାକୁ ପୂଜା କରିବେ, ଚାଲନ୍ତୁ ଯିବା ଦେଖିବା। ବାପା ରେଡ଼ି ଦୁସରା ପିନ୍ଧିକି, ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲାଣି 11ଟା। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା।
ଏଇ ଲାଇଟ୍ରେ ଚଳିବ।
ନାସ୍ତି ଦୁର୍ଗତିः। ॐ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରम्। ॐ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् ଆପଦାं ହରତେ ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ହରିः ଓମ୍ କର୍ମାର।
साधयामि। सोमस्त्वा राजा मृतेनानुवस्ताम् उरुर्वरीयो वरुणस्ते कृणोतु जयन्तं त्वा।
ଫାଇନାଲ୍ ଦେଖିଲେ ଏବେ ପୂଜା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ବାପା ସେଇଠି ଅଛନ୍ତି। ଏବେ ଆମେ ଯାଉଛୁ ଘରକୁ। କାଲି ସକାଳୁ କ'ଣ ପୂଜା ହେବ କ'ଣ ନାହିଁ ଦେଖିବେ ଆପଣ। ଆଉ କାଲି ଯେଉଁ ଦେବସ୍ନାନ ପୂର୍ଣ୍ଣିମା, କେମିତି କ'ଣ ଠାକୁର ପୂଜା ପାଉଛନ୍ତି କ'ଣ ନାହିଁ, ସେଟା ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓ ଟିକେ ଦେଖୁଥାନ୍ତୁ। So hello guys, good morning. ପହିଲି ରଜଠୁ ସମସ୍ତଙ୍କୁ ମୋଠୁ ହାପି ପହିଲି ରଜ। ଆଉ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ହାପି ଦେବସ୍ନାନ ପୂର୍ଣ୍ଣିମା। ତ କାଲି ତ ଦେଖିଲେ ବାପା କେମିତି ପୂଜା କଲେ କ'ଣ ନାହିଁ। ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ, ସବୁ କୁଆଁରୀମାନଙ୍କୁ ମୋ ତରଫରୁ ହାପି ପହିଲି ରଜ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଦେବସ୍ନାନ ପୂର୍ଣ୍ଣିମା ମନ୍ଦିରରେ କ'ଣ କ'ଣ ସବୁ ହେଉଛି ଆଉ ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ ପାଳନ କରିବା। ଚାଲନ୍ତୁ ଯିବା। ଲେଟ୍ ହେଲାଣି, ମାମା ସାଡ଼େ ଆସେ ଆସେ ଗେରେ ଗେରେ ହେଉଛି। ଚାଲନ୍ତୁ ଯିବା। ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି, ଦେଖିପାରୁଥିବେ କେହି ଆସିନାହାନ୍ତି। ଏକାମ୍ର ଶ୍ରୀକ୍ଷେତ୍ର। ଏ ମନ୍ଦିରରେ ବହୁତ ସ୍ମୃତି ଅଛି। ଗୁଣ୍ଡୁ ଆସିନାହାନ୍ତି, ଗୁଣ୍ଡୁ ଆସିଲେ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି, କ'ଣ ଅଛି ସ୍ମୃତି କ'ଣ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ଭିଡ଼ିଓ ଟିକେ ଦେଖିଥାନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଠାକୁର ପହଣ୍ଡି ହେବେ ବୋଲିକି ସବୁ ଲୁଗା ଆଉ ଧୋତି ଦୋସରା ସବୁ ବିଛା ହେଇସାରିଛି। ଠାକୁର ଏବେ ପହଣ୍ଡି ହେବେ, ଝୁଲି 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 ଆସିବେ ତଳକୁ ଆଉ ସ୍ନାନ ମଣ୍ଡପକୁ।
ରିଲେସନରେ ମାଉ ଶାଶୁ ହେବେ, କିନ୍ତୁ ଶାଶୁ ତ ଜମା ବି ନୁହଁ ମୁଁ କହିବି।
ତମେ ତ ଆଇଲନି ବୋହୂ ପିଲା କେତେ ଲୋକ ଅଛନ୍ତି।
ବଦଳରେ ମା। ଛୋଟବେଳୁ ଏଇ କିସି ପାଇଁ, ଏଇ ଗୋଟେ କିସି ପାଇଁ ତାଙ୍କର ମୋର ସଦାବେଳେ ଝଗଡ଼ା ହଉ। ମୁଁ ମୋତେ ମାମା ଆଗେ ଦେଲେ ମୁଁ ତାଙ୍କୁ ପୁଚ ପୁଚ କରେ କି ଦେଖ, ମୁଁ ଆଗେ ପାଇଲି ହେଲି ଏମିତି। ମାମା, ଲଭ୍ you. ଦେଖ ବନ୍ଧୁ, ଏବେ ବି ତମେ ବ୍ଲଗ୍ ଦେଖୁଥିବ, ଦେଖ ମୁଁ ଆଗେ କିସି ପାଇଲି, ତମେ ଲାଷ୍ଟ ଆସିବ, ଲାଷ୍ଟ ଆଜି ବି ଲାଷ୍ଟ। ବାବା ସେଇଠି ବସିଛନ୍ତି। ଏଠି ମାମାର ଭାଉଜର ବସିକି କଥା ଚାଲିଛି। କ'ଣ ଚାଲିଛି? ହସୁନ, ଭୋକ ଲାଗିଲାଣି? ହସିଲା, ଏତେ ସମୟ ପରେ ହସିଲା। ଭୋକ ଲାଗିଲାଣି ଆକ୍ଚୁଆଲି ମାମାକୁ। ଠାକୁର ଏଇଠି ବନ୍ଦ ହେଇକି ଅଛନ୍ତି। ଗାଧୋଇ ସାରିଲା ପରେ ମାମା ଯାଇ କ'ଣ ଖାଇବ। ବାପା ସେଇଠି ବସିଛନ୍ତି। ବାପା ଏଇଠି ଘଣ୍ଟ ବଜାଉଛନ୍ତି। ଠାକୁରଙ୍କ ସ୍ନାନ ଆରମ୍ଭ ହେଲା। ଏଇଠି ଦେଖିପାରୁଥିବେ, ଗାଧୋଇ ସାରିଲା ପରେ ଠାକୁରଙ୍କର ଚାଲିଛି ହାତୀ ବେଶ। ଠାକୁର ପିନ୍ଧୁଛନ୍ତି ନୂଆ ବସ୍ତ୍ର, ଠାକୁର ପିନ୍ଧୁଛନ୍ତି। ପିନ୍ଧି ସାରନ୍ତୁ, ମୁଁ ଆପଣଙ୍କୁ ଦେଖିବି କେମିତି ଦେଖାଯାଉଛନ୍ତି। ଆଉ ତାଙ୍କର ଏଇଟା ଚାଲିଛି, ହାତୀ ବେଶ ଚାଲିଛି। ଫାଇନାଲି ଆମ ସାର୍ ଆସିକି ଏଠି ପହଞ୍ଚି ଯାଇଛନ୍ତି। ତ ଏଇଠି ଠାକୁର ବିଶ୍ରାମ କଲେ। ଦେଖିପାରୁଥିବେ, ପହଡ଼ ପଡ଼ିଯାଇଛି।
ଏଠି ଆମର କ'ଣ ହେଇଥିଲା?
ଏଇଠି କିଛିଟା ମାନେ କ'ଣ?
ତଥାପି ପାଇଛି ଏଇ ମନ୍ଦିରରୁ। ଏ ମନ୍ଦିର ସେତେବେଳେ କୁନୁ ମନ୍ଦିରଟେ ଥିଲା ତ ସନ୍ଧ୍ୟାବେଳେ ଖେଳିବାକୁ ଆସେ, ମୁଁ ବି ଖେଳିବାକୁ ଆସେ।
ଛୋଟବେଳୁ ଏଇଠି ଆମେ ମାନେ ଏଇଠି ହିଁ ଆମେ କହିବାକୁ ଗଲେ ଛୋଟରୁ ବଡ଼ ହେଇଛୁ। ଆଉ ମୋ ପାଖରେ ସେଇ ଫଟୋ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଖୋଜିବି। ମୋ ପାଖରେ ନଥିଲେ ବି ଦିଙ୍କ ପାଖରେ ନିହାତି ଥିବ।
ଯେମିତି ହେଲା।
ହଁ, ସେଇଠି ମୁଁ ଖୋଜିବି ଫଟୋ। ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯେତେବେଳେ ମୁଁ ବଳରାମ ହଉଥିଲି, ସିଏ କୃଷ୍ଣ ହଉଥିଲେ।
କୃଷ୍ଣ ହଉଥିଲେ।
ଆଉ ବଳରାମଟା ଆସ୍ତେ
ସେତେବେଳେ ବି ଗୋଲୁମୋଲୁ ଦେଖାଉଥିଲେ, ଏବେ ଗୋଲୁମୋଲୁ ଦେଖାଯାଉଛି ଆଉ।
ତ ଆସ୍ତେ ଆସ୍ତେ ବଳରାମଟା କ'ଣ ପାଲଟିଗଲା ରାଧା।
ରାଧା ହେଇଗଲା ଆଉ।
ତାଙ୍କ ଅର୍ଦ୍ଧାଙ୍ଗିନୀ ହେଇଗଲି। ଏଇଠି ଆମେ ଖେଳୁ। ଏଇଠି ଦୁଇଟା ମାନେ ଛୋଟ ଛୋଟ ସିଂହ ଥାଆନ୍ତି। ମୁଁ ଏପଟ ସିଂହରେ ଖେଳେ, ସେ ସେପଟ ସିଂହରେ ଖେଳେ, ଖେଳନ୍ତି, ଖେଳେ ମାନେ ତୁ ତା ତ ହୁଏ।
ସେ ଟାଇମ୍ରେ।
ମ୍ୟାରେଜ ପରେ ମୁଁ ତମେ ତମେ କହୁଛି। ତାପରେ ଆଉ ଗୋଟେ ଆମର ସାଙ୍ଗ ଥିଲା, ସେ ହେଉଛି ଆକାଶ। ଆମେ ତିନି ଜଣ ଖେଳୁ।
ତାର ବି ଆଜି ବାର୍ଥଡେ, ସିଟୁର ଆଜି ହାପି ବାର୍ଥଡେ।
ସିଟୁ, ହାପି ବାର୍ଥଡେ ମୁଁ କହିଦେଉଛି। ଆଉ ସିଏ ଏମିତି ଆମେ ତିନି ଜଣ ବାଲିରେ ବହୁତ ମାନେ ବହୁତ ଖେଳିଛୁ। ମାନେ ଆଗରୁ ଯେମିତି ଓଦା ବାଲିରେ ପ୍ଲାଷ୍ଟିକ ଗ୍ଲାସରେ ବାଲିଟା ଏମିତି ରଖିକି ଏମିତି ଛାପି ଦେଇକି।
ଛୋଟବେଳୁ ଏଇଠି ପୁରା ଆମର ଦିନ ଯାଇଛି ପୁରା।
ପୁରା ଏଇଠି ଛୋଟରୁ ବଡ଼ ହେଇଛୁ। ମନ୍ଦିର ବି ଛୋଟ ଥିଲା, ମନ୍ଦିର ବି ବଡ଼ ହେଇଯାଇଛି, ଆମେ
ଆମେ ବି ବଡ଼ ହେଇ ବାହା ହେଇଗଲୁ ତ ଡାଇରେକ୍ଟ ଆଉ।
ଦେଖିଲୁ ଖୁଡ଼ି, ଦେଖିଲୁ ଏ କିଏ? ଆଦି ଏ କିଏ? ଖୁଡ଼ି, ଜୋରେ କହିଦେ, କିଏ ଇଏ? ଖୁଡ଼ି। ତମ ନାଁ କଣ? ଜୋରେ କୁହ, ତମ ନାଁ କଣ?
ଏଇଠି ଆପଣ ଦେଖିପାରୁଥିବେ, ଏବେ ଠାକୁରଙ୍କ ପାଇଁ ପ୍ରସାଦ ଗଲା। ଠାକୁରଙ୍କଠି ଭୋଗ ଲାଗି ହେବ। ତା ଭୋଗ ଲାଗି ହେଇସାରିଲା ପରେ ତାପରେ ଆମେ ପ୍ରସାଦ ସେବନ କରିବୁ। ତାଙ୍କଠି ଆଗେ ଲାଗି ହେବ, ତାପରେ ଯାଇକି ଆମେ ଖାଇବୁ। ଏସବୁ ପ୍ରସାଦ ଅନ୍ନ ସେବନ ସବୁ କରୁଛନ୍ତି ଆମର।
ଚାଲୁ ଚାଲୁ ସରୁ, କେତେ ପାଟି କରୁଛି।
ଅପେକ୍ଷାର ଅନ୍ତ ଘଟିଲା, ମାମା ହେରିକା ଆସିକି ପହଞ୍ଚିଲେ।
ସାନ ପୁରା ହିରୋ ଆସିଲେ ବି।
ହାପି ରଜ, ହାପି ରଜଟି।
ହାପି ରଜ ତ।
ସାନୁ ଆଜି କେତେ ଦୋଳି ଖେଳିଛନ୍ତି କହିବେ? କେତେ ଦୋଳି ଖେଳିଛ?
ଅଧିକ ଖେଳିଛି।
ଅଧିକ ଖେଳିଛି। ସୁନା ସବୁ ହେଇଯାଇଛନ୍ତି। ଭେଙ୍କା ସୁନା ଘରେ ଥିଲା, ଆଜି ଆଉ ପିନ୍ଧିଛନ୍ତି।
ଦେଇର ଆଜି ସୁନାବେଶ। ଫାର୍ଷ୍ଟ ଟାଇମ୍ ମାମା ଆଜି ଆମ ଘରେ ଖାଉଛନ୍ତି। ମାମା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଜି ଦେବସ୍ନାନ ପୂର୍ଣ୍ଣମୀରେ ଆମ ଘରେ ପ୍ରଥମ ପାଦ ମାମାଙ୍କର। Feeling show happy happy. କିଏ କି ଏଇଟା ଦେଇଟା କି ଅଛୁ? ବାବା ଖାଇକି ଗଲେଣି, ଦେଖିବା ବାବାଙ୍କ ରିଭ୍ୟୁଟା ନେବା। ମୁଁ ଖାଇସାରିଲା ପରେ ବାବାଙ୍କ ରିଭ୍ୟୁ ନେବି। ଆଉ ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍। ମାମା କ'ଣ କରୁଛନ୍ତି?
ଡାଳିମ୍ବ ଚୋରି କରୁଛି। ପାଟି କରନି, ପାଟି କରନି ମାମା, ପାଟି କରନି। ଡାଳିମ୍ବ ଚୋରି କରିସାରିଲିଣି।
ଏ ବ୍ୟୁଟିଫୁଲ। ଆହୁରି ଦେଖନ୍ତୁ କେତେ ହେଇଛି ସବୁ ଡାଳିମ୍ବ।
କେତେ ହେଇଛି, ସବୁ ଖାଇ ଯାଇଛନ୍ତି। ଦେଖ କେତେ ଡାଳିମ୍ବ ହେଇଛି, ଦେଖ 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 ଦେଖ, ମୁଁ ଡାଳିମ୍ବ ଚୋରି କରିସାରିଲିଣି। ଦେଇ ଖାଇବୁ?
ଦେଇ ଖାଆଲ ରଜରେ ଆଜି।
ନେ ଦେଇ ନେ। ସିନୁକୁ କୁହା, ସିନୁ ସିନୁ, ବାବା ନାଁ ସିନୁ।
ସିନୁ।
ସିନୁ ସିନୁ ସିନୁ, ନେ ଡାଳିମ୍ବ ଖା। ସିନୁ ସିନୁ ଦୋ, ସିନୁ ଦୋ।
ବାବା, କେମିତି ଲାଗିଲା ଆସିକି ଆମ ଘରକୁ?
ଭାବୁଛି ବହୁତ ଗରମ।
ବ୍ୟୁଟିଫୁଲ।
ଫଟୋ ସରିବନି ତମର।
ବାପା।
ଯେତେ ବୁଲିବ ସେତେ ଫଟୋ ଉଠିବ।
Miss you.
ଠିକ ଅଛି।
କେବେ ଆସିବ ଆଉ ଥରେ ପାଦ? ଟାଟା। ତ ଫାଇନାଲି ଦେଇ ହେରିକା ଗଲେ। ଏବେ ପୁଣି ଆଉ ଥରେ ମନ୍ଦିର ଯିବାକୁ ପଡ଼ିବ। ଆଉ କ'ଣ କ'ଣ ହେଉଛି ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି। ଆଉ
ଆପଣ ଏବେ ଏଠି ଦେଖିପାରୁଥିବେ କି ଭଗବାନଙ୍କର ହାତୀ ବେଶ ଏବେ ସମ୍ପୂର୍ଣ୍ଣ ହେଲା। ସିଏ ଏବେ ତାଙ୍କ ଗର୍ଭଗୃହକୁ ଯାଇକି ଏବେ ସେ ଜ୍ୱରରେ ପଡ଼ିବେ। ସେଇଥିପାଇଁ ତାଙ୍କୁ ଏବେ ସବୁ ମାନେ ସବୁ ବାହାର କରାହେଇକି ତାଙ୍କୁ ଏବେ ପହଣ୍ଡି କରିକି ନିଆହବ ତାଙ୍କ ଗୃହକୁ। ଚାଲନ୍ତୁ ଯିବା ଦେଖିବା ଆଉ।
ସୋ ଏବେ ତ ଆପଣ ଦେଖିଲେ କି ଆଉ ଠାକୁର ଆସିକି ତାଙ୍କ ଅନଶନ ଘରେ ରହିଛନ୍ତି, ଦେଖିପାରୁଥିବେ ଆପଣ। ଏବେ ସେ ଜ୍ୱରରେ ରହିବେ ଆଉ
ମନ୍ଦିର ଖୋଲା ହବ 30 ତାରିଖ, 31 ତାରିଖ। ଠାକୁର ବାହାରିବେ 1ରେ ରଥକୁ, 1ରେ ହବ ରଥଯାତ୍ରା। ସେଇଦିନ ତ ଘୋଷ ଯାତ୍ରା ଆଉ।
ସେ ପର୍ଯ୍ୟନ୍ତ ଠାକୁର
ଅଣସର ଘରେ ରହିବେ।
ଜ୍ୱରରେ ପଡ଼ିବେ।
ଜ୍ୱରରେ ପଡ଼ିବେ, ଔଷଧ ଦିଆଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ ତ ଆଉ କେମିତି କ'ଣ ହେଲା କ'ଣ ନାହିଁ ସବୁ ଦେଖିଲେ। ଚାଲନ୍ତୁ ଏବେ ଆମେ ଯିବା ଆଉ।
କୁଆଡ଼େ ଯାଇଛୁ? କୁଆଡ଼େ ରଜ ଗେଲି ହବାକୁ? ଇଏ କିଏ ତୁ? କଣ କହିଥିଲୁ ଫାର୍ଷ୍ଟ ବ୍ଲଗରେ? ହଁ, ଫାର୍ଷ୍ଟ ବ୍ଲଗରେ କଣ ଗୋଟେ କହିଦେଇଛି ତାହେଲେ ଆଉ। ସିକ୍ରେଟ। ଇସ୍ ଲାଡୁ, ଡୁଗୁ, ଡୁଗୁ ଡାକିଲି ଦାଦା, କହିଲି ଦାଦା, କହିଦେଲି ଦାଦା, କହିଦେ, କହୁନୁ ଦାଦା। ଆଉଥରେ, ଆଉଥରେ, ଆଉଥରେ କହ, ଆଉଥରେ ବାବା କହ, ଦାଦା ଡାକିଲୁ ଦାଦା। ଏ ଘରଟା ଦେଖିଥାନ୍ତୁ। ଏ ଘରୁ ଆମେ 2 ଜଣ ଯାକ ଛୋଟରୁ ବଡ଼ ହେଇଛୁ। ଏସବୁ ଘର ହେଇନଥିଲା ସେଇ ଟାଇମ୍ରେ, ଏବେ ହେଇଯାଇଛି। ଆଉ ଏଇ ଘରେ ପୁରା ଛୋଟରୁ ବଡ଼ ଆମେ 2 ଜଣ ଯାକ ହେଇଛେ। ଆଉ କ'ଣ କେନ୍ଦ୍ର ଏଇଟା ହେଲା ଭାଇଙ୍କ ବେଡରୁମ୍, ସେପଟେ ହେଲା ଠାକୁରଙ୍କ ଘର। ଏଇ ଘରଟା ସେତେବେଳେ ଥିଲା, ଏଇଟା ମଡେଲିଂ କରିଦେଇଛୁ ଏବେ ଆଉ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଦି ଘରେ।
ରାତି 11ଟା।
ରାତି 11ଟାରେ ଏବେ।
ପହିଲି ରଜ ବା?
ହଁ, ଏବେ ସମୟ ହେଲା ଆସିବା ପାଇଁ।
ପହିଲି।
ଠିକ କଥା।
ଆମ ଗର୍ଲସ ଗ୍ୟାଙ୍ଗ ଏଇଠି। Happy Raja Gudu.
Like, share, subscribe କରିବା ଜମା ଭୁଲିବେନି।
So guys,
କହିଦେଲେ ସୋ ଗାଇସ୍, ତ ୟୁଟ୍ୟୁବ ନାଁଟା କହିଦେଲି।
सो गाइस, मैं अभी आके यहाँ पे पहुंच गई हूँ। मैं गुंडू କହିବ ନା गुंडू, बोलो बोलो।
सो गाइस, मैं अब घर आके पहुंच गई हूँ।
माई के चैनल के लिए कुछ बोलो।
हाँ, सो गाइस, माइका निव्या ओडिया ब्लॉग्स, उनके चैनल को पूरा का पूरा सपोर्ट देना, सब्सक्राइब करना, लाइक, शेयर, कमेंट बिल्कुल मत भूलना। I love you.
ଆଉ ତମ ଆଇଡିଟା ଟିକେ କୁହ।
And
Titli's world.
So guys, Titli's World channel को भी सब्सक्राइब कर देना और लाइक, शेयर, कमेंट भी करना।
Sure.
I love you, Titlis.
ଏଇଠି ସବୁ ଆମର ବସିଛନ୍ତି ସୁନ୍ଦରୀ ମାନଙ୍କ ଭିତରେ। ତମେ କଣ ବସୁଛ ଯେ? ନା, ତମେ କଣ ସୁନ୍ଦରୀ? ତମେ ସୁନ୍ଦରୀ ତ, ସୁନ୍ଦରୀ ତ ନୁହଁ।
ସୁନ୍ଦରିଆ।
ନା ନା ଭैया ନା।
ସୁନ୍ଦରିଆ।
ଇଏ ସେଇ।
ହ୍ୟାଲୋ, ପହିଲି ରଜ ହାପି। ନା, ଆମର ଏବେ ଏଇଠି ଚାଲିଛି ପିଠା ଆଣ୍ଡ ପିଠା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଦିଦି ଆଉ ଗୁଡି ସୁନ୍ଦରୀ ଆମର। ବଟ୍ କୋଉଥିପାଇଁ ପିଠା ଓଲଟୁନି ଦିଦି?
ବହୁତ ଷ୍ଟ୍ରଗଲ ପରେ ଦିଟା ତାୱା ଚେଞ୍ଜ କରାହେଲା ପରେ ବି ହଉନି।
ଆରେ।
ଟେକ୍ନିକାଲ ପ୍ରୋବ୍ଲେମ କୋଉଠି ହେଲା ବୁଝି ହଉନି।
ସେ ଆକ୍ଚୁଆଲି କଣ କହିଲା, ଆଜି ଯେହେତୁ ରଜ ତ ପିଠା ବି ଟିକେ ଫୁଲି ଯାଇଛି, କହିଲା କି ମୁଁ ଓଲଟିବିନି ଆଜି, that's Y. Okay, continue. ଗରମରେ
नहीं होता है, नहीं होता है, नहीं होता है।
होगा होगा, कंटिन्यू।
କଣ ଇଏ କଣ ଆଁ? ମାନେ ଘର ଭିତରେ ଖେଳା ହବ ଆଜି ଏମିତି ବ୍ୟସ୍ତ ତାହେଲେ।
କି ଶାନ୍ତି ଆଜି, ଏତେ ମାନେ ବ୍ୟସ୍ତତା ପରେ।
ରାତି 11ଟାରେ।
ରାତି 11ଟାରେ ମୁଁ ଟିକେ ଦୋଳି ଖେଳିବି।
ପୁଣି ଘରେ କାଲି।
ଏଇଠି ଶୋଇପଡ଼ିବି, ମାନେ ଆଜି ଏତେ ବ୍ୟସ୍ତ।
କାଲି ପୁରା ଅଲଗା ପ୍ରକାର ବ୍ଲଗ ଆସିବ, ପୁରା ମାର୍କେଟ ଗୁଣ୍ଡ କରିଦେବୁ।
ଆଉ ଯୋଉମାନେ ବି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି, ଦେଖୁନାହାନ୍ତି, ଆ କଣ ବ୍ଲଗ ଅଛି, କଣ ଦେଖିବୁ, ପ୍ଲିଜ ଦୟାକରି ଦେଖନ୍ତୁ। କଣ ପାଇଁ ଆପଣମାନଙ୍କୁ ସେଇ ଟିକେ ଭଲ ପାଇବା ଆମମାନଙ୍କୁ ଟିକେ ଉଚ୍ଚତା ଉପରକୁ ନେଇକି ଯିବ। ସୋ ଯୋଉମାନେ ଦେଖୁଛନ୍ତି ଭଲ କଥା, ଯୋଉମାନେ ନ ଦେଖୁଛନ୍ତି ତ କାଇଣ୍ଡଲି ପ୍ଲିଜ ଦେଖନ୍ତୁ। ଆଉ ଆଜିର ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗିଥିବ, ସୋ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ହାପି ପହିଲି ରଜ once again to.
ନିବିଆ ଓଡ଼ିଆ ବ୍ଲଗ୍ସ।